ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ଗୁରୁଦେବାୟ। ନୀଳାଦ୍ରିଶ ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ପାଦ ପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସେବକ ସର୍ବପ୍ରଥମେ ସମର୍ପଣ କରୁଛି। ପ୍ରାତଃ ସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାବ୍ଜରେ ଭକ୍ତି କୁସୁମାଞ୍ଜଳି ସମର୍ପଣ ପୂର୍ବକ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ଆମ ଯେଉଁ ଜୀବନଟି ଆମେ ପାଇଛେ, ଈଶ୍ୱରଙ୍କ ଦ୍ୱାରା ନିର୍ମିତ, ଆମେ ଏ ଜଗତକୁ ଈଶ୍ୱରଙ୍କ ଦ୍ୱାରା ପ୍ରେରିତ ଏବଂ ଈଶ୍ୱରଙ୍କର ଇଚ୍ଛାଧୀନ ଏବଂ ତାଙ୍କ ସାମର୍ଥ୍ୟକୁ ନେଇ ଆମେ ସମସ୍ତେ କ୍ରିୟାଶୀଳ। ତେଣୁ ଏଇ ଯେଉଁ କ୍ରିୟାଶୀଳ ଅବସ୍ଥାଟା ସମସ୍ତଙ୍କର ଆମର ଚିରାଚରିତ ଧାରାରେ ଚାଲିଛି, ଅନେକ ସମୟ ଧରି ମଧ୍ୟ ଚାଲିଛି ଏବଂ ଶାସ୍ତ୍ରାନୁକୂଳ କର୍ମ କରିବା ପାଇଁ ଆମମାନଙ୍କୁ ପ୍ରବର୍ତ୍ତନ କରାଯାଉଅଛି ବା ଗୋଟେ ଆଦର୍ଶ ଆଚରଣ, ଆଦର୍ଶ ଭାବନା ଭିତରେ ରହି ଆଦର୍ଶ କର୍ମୀଟିଏ ହେବା ପାଇଁ ଆମମାନଙ୍କୁ ଯେଉଁ ଶିକ୍ଷା ପ୍ରଦାନ କରାଯାଉଛି, ତାହା ସବୁ ଏଇ ମଣିଷ ଜୀବନ ପାଇଁ। ଗୋଧି, ଘୁଷୁରୀ, ଏଣ୍ଡୁଅ, ବତକ, ବଣି ଏମାନେ କେଉଁଠି ବସିକି ସତସଙ୍ଗ, ଶାସ୍ତ୍ର ଅଧ୍ୟୟନ, ମନ୍ଦିର ନିର୍ମାଣ ବା ନାମ ଭଜନ, ଧ୍ୟାନ, ପ୍ରାଣାୟାମ, ଜପ ଏଗୁଡ଼ା କେହି କିଛି କରୁନାହାନ୍ତି, କରନ୍ତି ମଧ୍ୟ ନାହିଁ, ଆଉ ଭବିଷ୍ୟତରେ ମଧ୍ୟ କରିବାର ସମ୍ଭାବନା ନାହିଁ। ତେଣୁ ଏହା ଏକମାତ୍ର ମଣିଷ ହିଁ କରେ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ଈଶ୍ୱର ମଧ୍ୟ ଖୁସି ହେଉଛନ୍ତି ଗୋଟେ ମଣିଷଟାକୁ ଦେଖିକି, କାହିଁକିନା ତା ଭିତରେ ସେ ଗୋଟେ ସ୍ୱତନ୍ତ୍ର ସାମର୍ଥ୍ୟ ଦେଇଛନ୍ତି, ଯାହାକୁ ଶାସ୍ତ୍ର ଦିବ୍ୟ ଜ୍ଞାନ ବୋଲି କହୁଛି। ସେ ଦିବ୍ୟ ଜ୍ଞାନଟା ଅର୍ଥାତ୍ ତା ଭିତରେ ଏକମାତ୍ର ମଣିଷ ଯାହା ଭିତରେ ପରୀକ୍ଷା ନିରୀକ୍ଷାତ୍ମକ ଶୈଳୀ, ଗବେଷଣାର ଶୈଳୀ, ନୂତନ ନୂତନ ଜାଣିବାର ଶୈଳୀ, ସବୁର ଗୋଟେ ନୂତନ ଜିନିଷକୁ ଉଦ୍ଭାବନ କରିବାର ଯେଉଁ ଅଭିପ୍ସା, ଏହା କେବଳ ମଣିଷ ପାଖରେ ହିଁ ଅଛି। ଅନ୍ୟ କୌଣସି ଜୀବ ପାଖରେ ଜ୍ଞାନ ଥାଇପାରେ, କିନ୍ତୁ ଦିବ୍ୟ ଜ୍ଞାନ ନାହିଁ। ଦିବ୍ୟ ଜ୍ଞାନର ଅଧିକାରୀ ଏକମାତ୍ର ମଣିଷ। ତେବେ ଗୁରୁଦେବ ଆଜି ଗୋଟେ କହୁଛନ୍ତି, ଆମେ ଯେମିତି ରାଜ୍ୟରେ ଆସେମ୍ବଲି ହଲ୍ ଦେଖୁଛେ ବା ସେଣ୍ଟରରେ ପାର୍ଲିଆମେଣ୍ଟ ଦେଖୁଛେ, ତେଣୁ ସେ ପାର୍ଲିଆମେଣ୍ଟ ଏକ ଗୃହ, ଏକ ସମନ୍ୱୟର କ୍ଷେତ୍ର, ଯେଉଁଠି ଶାସକ ଦଳ, ବିରୋଧୀ ଦଳ ଇଏ ସମସ୍ତେ ସେଠି ରହିଛନ୍ତି। ତେଣୁ ତାରି ପ୍ରେକ୍ଷାପଟରେ ଆମ ଜୀବନ ମଧ୍ୟ କେମିତି ଗୋଟେ ପାର୍ଲିଆମେଣ୍ଟ, ଗୋଟେ ଆସେମ୍ବଲି ହଲ୍, ସେ ପ୍ରେକ୍ଷାପଟରେ ଗୁରୁଦେବ ଆମକୁ ଶିକ୍ଷା ଦେଉଛନ୍ତି କ'ଣ? ଜୀବନ ଏକ ସମନ୍ୱୟ ଦେବତାର କ୍ଷେତ୍ର। ଏଠି କେଉଁ କେଉଁ ଦେବତା କି ପ୍ରକାରର ସମନ୍ୱୟକୁ ରକ୍ଷା କରିଛନ୍ତି ଦେଖିବା। ଯେଉଁଠି ବାୟୁ, ଜଳ, ଅଗ୍ନି, ପୃଥିବୀ, ଆକାଶ ଆଦି ସବୁ ଦେବାଦେବୀମାନଙ୍କର କ୍ଷେତ୍ର। ତାକୁ ପଞ୍ଚଦେବତାଙ୍କର ପଞ୍ଚଭୂତର ଆଶ୍ରୟସ୍ଥଳୀ ବୋଲି କୁହାଯାଏ ବା ପଞ୍ଚଭୂତ ଦ୍ୱାରା ଶରୀରଟା ନିର୍ମିତ ବୋଲି କୁହାଯାଏ। ଆମ ଦେହର ଜଳୀୟ ଅଂଶ ଜଳ ଦେବତାଙ୍କର ଅଂଶ, ଆମ ଦେହର ଉତ୍ତାପ ଅଗ୍ନିଙ୍କର ତେଜ, ଆମର ଯେଉଁ ସ୍ଥୂଳ ଶରୀରଟା ଏଇଟା ହେଉଛି ପୃଥିବୀର ଅଂଶ। ଆମ ମଧ୍ୟରେ ଯେଉଁ ଶୂନ୍ୟତା, ଶୂନ୍ୟତା ମାନେ ନାକ ଅଛି, ନାକ ଭିତରେ ଶୂନ୍ୟତା ଅଛି ବୋଲିକି ନିଶ୍ୱାସଟା ଯାଉଛି ନା, ଆଉ ନାକ ସହିତ ପୁଣି ଅନ୍ତର ଖାଦ୍ୟନଳୀ ଆର ସମ୍ବନ୍ଧ ରହିଛି। ଯେଉଁ ଶୂନ୍ୟତା, ଏଠୁ ନାକରେ ପାଇପ୍ ପଶିଲେ ସେ ପେଟ ପର୍ଯ୍ୟନ୍ତ ଯାଉଛି। ଏ ଯେଉଁ ଶୂନ୍ୟତା କାନ ଭିତରେ ରହିଛି, ଶୂନ୍ୟତା ବୋଲି ଆମକୁ ଶ୍ରବଣ ହେଉଛି। ଯଦି କର୍ଣ୍ଣ ଭିତରଟା ସମ୍ପୂର୍ଣ୍ଣ ପୂର୍ଣ୍ଣ ହେଇକି ଥାନ୍ତା, ଆମକୁ ଶବ୍ଦ ଶୁଭନ୍ତା? ଶୁଭିବନି। ପାଟି ଭିତରଟା ଆଁଟା ଆମେ କରୁଛୁ, ଖାଦ୍ୟ ପୁରଉଛୁ, ତାକୁ ଚୋବଉଛୁ, ଗିଳୁଛୁ, ଶୂନ୍ୟତାଟା ଅଛି ବୋଲିକି ଆମେ ଖାଦ୍ୟଟା ପ୍ରବେଶ କରିପାରୁଛୁ ନା। ଆଉ ଯେଉଁଠି ଶୂନ୍ୟତା ନାହିଁ ସେଠି ଖାଦ୍ୟ କ'ଣ ପ୍ରବେଶ କରିପାରିବ? ତାହା ହେଉଛି ଆକାଶ ତତ୍ତ୍ୱ। ତେଣୁ ପଞ୍ଚଭୂତର ସମାହାରରେ ତିଆରି ହେଇଛି ଏ ଦେହଟା, ଯାହାକୁ ଗୁରୁଦେବ କହୁଛନ୍ତି ଏହା ଏକ ସମନ୍ୱୟର କ୍ଷେତ୍ର। ଜୀବନ ଏକ ସମନ୍ୱୟର କ୍ଷେତ୍ର, ଯେଉଁଠି ବାୟୁ, ଜଳ, ଅଗ୍ନି, ପୃଥ୍ୱୀ, ଆକାଶ ଆଦି ସବୁ ଦେବାଦେବୀମାନଙ୍କର କ୍ଷେତ୍ର। ଆସେମ୍ବଲି ବା ପାର୍ଲାମେଣ୍ଟ ପରି ଜୀବନ ଏଭଳି ଏକ କ୍ଷେତ୍ର ଯେଉଁଠି ଶାସକ ଦଳ ଓ ବିରୋଧୀ ଦଳ ଉଭୟ ସେଠି ରହିଛନ୍ତି ସୁଗୁଣ ଆଉ ଦୁର୍ଗୁଣ ରୂପରେ। ପ୍ରତିଟି ଜୀବନ ଭିତରେ ଇଏ ପାର୍ଲାମେଣ୍ଟ ହାଉସ୍ ଭିତରେ ସେ ବିରୋଧୀ ଦଳ, ଶାସକ ଦଳ ଅଛନ୍ତି।
ଜୀବନର ସୁଗୁଣ ହେଉଛି ଶାସକ ଦଳ, ଦୁର୍ଗୁଣ ହେଉଛନ୍ତି ବିରୋଧୀ ଦଳ। ସେ କେତେବେଳେ ଭଲ ସୃଷ୍ଟି କରିପାରେ, ଭଲ କଥା ଭିତରେ ସବୁବେଳେ ଭୁଲଟାକୁ ସେମାନେ ଦେଖିବା ପାଇଁ ବଡ଼ ଧୁରନ୍ଧର। କାହିଁକି ନା ଦେଖନ୍ତୁ, ମାଛି ଆଉ ମହୁମାଛି ଏ ଦୁଇଟା ଯାକ ହେଉଛନ୍ତି ଗୋଟିଏ ଶ୍ରେଣୀର। ଉଭୟଙ୍କର ମାନେ ଗୋଷ୍ଠୀଟା ହେଉଛି ମାଛି। କିନ୍ତୁ ଜୀବନରେ ଆପଣମାନେ ମାଛି ହେବେ କି ମହୁମାଛି ହେବେ, ନିଜେ ଆଗେ ଚିନ୍ତା କର। ମାଛି ସବୁବେଳେ ଯେଉଁ ସ୍ଥାନରେ ବସୁ ସେ ଦୁର୍ଗୁଣକୁ ଆହରଣ କରେ, ଜୀବାଣୁକୁ ଆକର୍ଷିତ କରି ନେଇକି ଯାଏ। କିନ୍ତୁ ମହୁମାଛି ସେ ସବୁଠି ଯାଏ, କେବଳ ସୁଜିନିଷଟାକୁ ଅର୍ଥାତ୍ ମଧୁଟାକୁ ସେ ଆକର୍ଷିତ କରେ। ତେଣୁ ଦୁର୍ଗୁଣ ଦର୍ଶନକାରୀ ହେବ କି ସୁଗୁଣ ଦର୍ଶନକାରୀ ହେବ, ନିଜ ଉପରେ ଚିନ୍ତନ। ତେଣୁ ମାଛି ହେଇ ଅନ୍ୟର ଦୁର୍ଗୁଣକୁ ଦେଖି ସେ ଦୁର୍ଗୁଣର ବାହକ ଜୀବନ ହେବ କି ମହୁମାଛି ପରି ମଧୁ ସଂଗ୍ରହ କରି ଅନ୍ୟମାନଙ୍କୁ ଆନନ୍ଦ, ନିଜେ ଆନନ୍ଦ ପାଇ ଅନ୍ୟମାନଙ୍କୁ ଆନନ୍ଦ ପ୍ରଦାନ କରିବ, ଏ ଆଗେ ନିଜେ ଆଗେ ସ୍ଥିର କର। ତେଣୁ ଇଏ ଯେଉଁ ତମେ ବିରୋଧୀ ଦଳର ଶିକାର ହେଉଛ କି ଶାସକ ଦଳର ଶିକାର ହୋଇଛି ତମ ଜୀବନ, ଏଠୁ ଧରା ପଡ଼ିଯିବ। ତେଣୁ ତୁମ ଜୀବନଟା ସୁଗୁଣର ବଶମ୍ବଦ ହେଇଛି ବା ଦୁର୍ଗୁଣର ବଶମ୍ବଦ ହେଇଛି, ଆପଣମାନେ ଭଲସେ ଜାଣିଥିବେ ନିଜ ଜୀବନ କଥାକୁ ନିଜେ ନିଜେ। ପୁଣି କ'ଣ କହିଲେ, ଶରୀର ଭିତରେ ରୋଗ ଅଛି, ରୋଗ ପ୍ରତିରୋଧକ ଶକ୍ତି ବି ଅଛି, ଶାସକ ଦଳ ବିରୋଧୀ ଦଳ। କାରଣ ଆମ ଭିତରେ ଯେଉଁ ରେଜିଷ୍ଟାନ୍ସ ପାୱାର, ଆମେ ରୋଗ ପ୍ରତିରୋଧକ ଶକ୍ତି, ସେ ଶରୀର ଭିତରେ ସବୁବେଳେ ଅଛନ୍ତି, ରୋଗ ଜୀବାଣୁକୁ ପୂରେଇ ଦେଉନାହାନ୍ତି। କୌଣସି ରୋଗ ଜୀବାଣୁ ଆସିଲେ ତାଙ୍କ ସହିତ ଯୁଦ୍ଧ ହୁଏ ଏବଂ ସେଇ ଯୁଦ୍ଧରେ ଯେତେବେଳେ ରୋଗ ଜୀବାଣୁମାନେ ମରିଯାଆନ୍ତି, ଆମକୁ ରୋଗ ଧଏ ନା। ଯେତେବେଳେ ଆମର ରୋଗ ପ୍ରତିରୋଧକ ଶକ୍ତି ଯେତେବେଳେ ପରାସ୍ତ ହୁଅନ୍ତି, ସେତେବେଳେ ରୋଗ ଜୀବାଣୁ ଆମ ଦେହକୁ ପ୍ରବେଶ କରେ ବା ଆମ ଶରୀରକୁ ରୋଗାକ୍ରାନ୍ତ କରେ, ଆମେ ରୋଗୀ ହେଉ। ତେଣୁ ଜୀବନ ଏଇଭଳି ଏକ କ୍ଷେତ୍ର, ଆମେ ଜାଣୁନା, କିନ୍ତୁ ଆମର ଅଜଣାତରେ ବା ଅଜ୍ଞାତରେ ଈଶ୍ୱର ଏଇଭଳି ଏକ ସିଷ୍ଟମ, ଗୋଟେ ପଦ୍ଧତି, ଗୋଟେ ପ୍ରଣାଳୀ ଆମ ଦେହ ଭିତରେ ସୃଷ୍ଟି କରିଛନ୍ତି। ପୁଣି ଉଚ୍ଚମନା ଓ ହୀନମନ୍ୟତା ଆଦି ସବୁ ପ୍ରକାରର କଥା ଆମ ଭିତରେ ଅଛନ୍ତି। ଉଚ୍ଚମନା ଆଉ ହୀନମନ୍ୟତା, କାରଣ ଭଗବତ ଗୀତା ଆମେ ଯେହେତୁ ପଢ଼ୁଛେ, ଠାକୁରଙ୍କର ଅର୍ଜୁନଙ୍କୁ ପ୍ରଥମ ଥିଲା କ୍ଷୁଦ୍ରମ ହୃଦୟ ଦୌର୍ବଲ୍ୟମ ତ୍ୟକ୍ତୋ ଉତ୍ତିଷ୍ଠ ପରନ୍ତପ। ପ୍ରଥମ ଥିଲା ଆଦେଶ କ୍ଳୈବ୍ୟଂ ମାସ୍ମଗମ, ଇଏ ଥିଲା ପ୍ରଥମ କଥା। ତାପରୁ କହିଲେ କ୍ଷୁଦ୍ରମ ହୃଦୟ ଦୌର୍ବଲ୍ୟମ ତ୍ୟକ୍ତୋ ଉତ୍ତିଷ୍ଠ। ଏ କ୍ଷୁଦ୍ର ମନା ସଂକୀର୍ଣ୍ଣ ମନାକୁ ଛାଡ଼, ଛୋଟ ଯେଉଁ ଭାବନା, ଏ ଛୋଟ ଭାବନାର ମଣିଷ ହେଇକି ବଞ୍ଚି ରହିବ କି ବିରାଟ ଭାବନାର ବିଶାଳ ହୃଦୟର ମଣିଷ ହେଇକି ବଞ୍ଚି ରହିବ, ଆଗେ ନିଜେ ଆଗେ ସ୍ଥିର କର। ତେଣୁ ଏ ଉଚ୍ଚମନା ଓ ହୀନମନ୍ୟତା ଏ ଉଭୟଟା ହେଉଛି ଶାସକ ଦଳ ବିରୋଧୀ ଦଳ। ସୁଗୁଣ ଦୁର୍ଗୁଣ, ଆମ ଭିତରେ ରୋଗ ପ୍ରତିରୋଧକ ଶକ୍ତି ଏବଂ ରୋଗ ଜୀବାଣୁ, ଏବଂ ତାପରେ କହିଲେ ଉଚ୍ଚମନ୍ୟତା ଏବଂ ହୀନମନ୍ୟତା। ହୀନମନ୍ୟତାର ଶିକାର ହେଇଥିବା ଜୀବନ ସାରା କେତେବେଳେ ବି ଶାନ୍ତି ପାଇପାରିବ ନାହିଁ, ଆଉ ଉଚ୍ଚମନା ଜୀବନ କେତେବେଳେ ଦୁଃଖ ହିଁ ପାଏ ନା। ତେଣୁ ଆମେ କ'ଣ ହେବା? ଉଚ୍ଚମନା ସିନା ଲଭଇ ଅମୃତ, ନୀଚ ମନା ଲଭେ ବିଷ। ଉଚ୍ଚମନା ସବୁବେଳେ ଅମୃତ ହିଁ ଲାଭ କରେ, ନୀଚମନା ବିଷକୁ ଅର୍ଥାତ୍ ଦୁଃଖକୁ ହିଁ ପ୍ରାପ୍ତ ହୁଏ। ତେଣୁ ଏହା ହିଁ ଆମ ଭିତରେ ରହିଛି। ଏଇ ଶରୀର ଭିତରେ ଆତ୍ମା ସ୍ୱରୂପୀ ପିତା, ବୁଦ୍ଧିରୂପୀ ଜନନୀ, ବାହୁରୂପୀ ଭାଇ, ସବୁ ଏ ସମସ୍ତ କଥା ଆମ ଭିତରେ ରହିଅଛି। ଏହାକୁ କିନ୍ତୁ ଆମେ ଭାବି ପାରୁନାହୁଁ। ସବୁର ଏକ ସମନ୍ୱୟ କ୍ଷେତ୍ର ହେଉଛି ଆମର ଶରୀର ବା ଜୀବନ। ଏଠି ପିତା ସ୍ୱରୂପରେ କହୁଛନ୍ତି ଆତ୍ମସତ୍ତା ଆମ ଭିତରେ ପରମ ପିତାଙ୍କର ଯେ ସାମର୍ଥ୍ୟ ସ୍ୱରୂପ ଶକ୍ତି ସେ ଆମ ଭିତରେ ଅଛନ୍ତି। ତାହେଲେ ଆମ ଭିତରେ ଥିବା ଆତ୍ମସତ୍ତା ନିଜେ ହେଉଛନ୍ତି ଆମର ପିତା। ମସ୍ତିଷ୍କରେ ଥିବା ବୁଦ୍ଧି ସିଏ ହେଉଛନ୍ତି ଆମର ଜନନୀ ମା ପରି, ଏବଂ ଭାଇ ଯିଏ ଆମକୁ ସହାୟକ ହୁଏ ସେ କିଏ ନା ଆମ ବାହୁ, ହସ୍ତପାଦ, ଇଏ ହେଉଛନ୍ତି ଜୀବନ ପାଇଁ ଭାଇ ପରି। ଆମେ ପ୍ରତିଟି କଥାକୁ ବୁଦ୍ଧିକୁ ନେଇ କାର୍ଯ୍ୟ କରିବା, ମନମୁଖୀ ବିଚାରଧାରାକୁ ଆମେ ମନେ ମନେ ଭାବିଲୁ ଏୟା, ଇରେ ତମେ ମନେ ମନେ ଯେଉଁଟା ଭାବୁଛ କ'ଣ ସେଇଟା ଠିକ୍? ମୁଁ ମନେ ମନେ ଭାବିଲି ମୁଁ ଅମୁକ ଜାଗାରେ ପହଞ୍ଚିଗଲି, କ'ଣ ପହଞ୍ଚିଗଲୁ ତ ଯେଉଁଠି ଅଛୁ ସେଇଠି? ମନେ ମନେ ଭାବି ଯାଇକି ମାନେ ଆମେ ଯେତେବେଳେ ବିରାଟ ବୋଲି ନିଜକୁ ଭାବିଦେଉ ବା ବିରାଟ ଆଦର୍ଶର ପୁରୁଷ ବୋଲି ଭାବିଦେଉ, ସେତିକିବେଳେ ଭୁଲ ହେଇଯାଏ। ତେଣୁ ମିଥ୍ୟା ଡିଣ୍ଡିମ ଭିତରେ କେତେବେଳେ ଜୀବନ ଆଗକୁ ଯାଇପାରେ ନା କି ଶାନ୍ତି ପାଇପାରେ ନା, ସମାଜ ଆଗକୁ ଯାଇପାରେ ନା କି ଶାନ୍ତି ପାଇପାରେ। ସତ୍ୟକୁ ଆଶ୍ରୟ କରିବାକୁ ପଡ଼ିବ। ତେଣୁ ଜୀବନ ଏଭଳି ଏକ ପାର୍ଲିଆମେଣ୍ଟ, ଯେଉଁଠି ସବୁବେଳେ ଶାସକ ଦଳ, ବିରୋଧୀ ଦଳ ଉଭୟଙ୍କର ସେଠି ଚାଲେ କ'ଣ ନା ବାଦାନୁବାଦର ଅବସ୍ଥା ଚାଲେ, ଯୁଦ୍ଧକ୍ଷେତ୍ର ପରି ଚାଲେ। ବାସ୍ତବ ଏଟା ଯୁଦ୍ଧକ୍ଷେତ୍ର ନୁହେଁ, କିନ୍ତୁ ସେଇଭଳି ଅନୁଭବ ହୁଏ। ତେଣୁ ଜୀବନରେ ଆମେ ଶାସକ ଦଳ ଅର୍ଥାତ୍ ଜୀବନକୁ ଆମେ ଶାସନ କରି ଶିଖିବା ନା ବିରୋଧୀ ଦଳର ବଶମ୍ବଦ ହେଇ ଜୀବନକୁ କେବଳ ଭୁଲ ପଥରେ ଆଗକୁ ନେବା, ଏହା ଆମ ଉପରେ ହିଁ ନିର୍ଭର କରେ। ତେଣୁ ଉଚ୍ଚମନା ହୁଅ, ସୁଗୁଣର ଅଧିକାରୀ ହୁଅ ଏବଂ ଜୀବନରେ ଯେଉଁ ବୁଦ୍ଧି ସାମର୍ଥ୍ୟ ଅଛି ତାକୁ ବ୍ୟବହାର କରି ଶିଖ। ବାହୁ ବା ଇନ୍ଦ୍ରିୟ ସକଳକୁ ବୁଦ୍ଧି ଅନୁସାରେ ହିଁ କର୍ତ୍ତବ୍ୟ କର୍ମ କରିବା ପାଇଁ ସେଠି ସଂକଳ୍ପିତ କର, ଆଗକୁ ଯାଅ। ନିଶ୍ଚିତ ଭାବରେ ଜୀବନର ଏ ଯେଉଁ ସମନ୍ୱୟ କ୍ଷେତ୍ରଟି ଇଏ ନିଶ୍ଚିତ ହସି ଉଠିବ, ଏଥିରେ ସାମାନ୍ୟତମ ସନ୍ଦେହ ନାହିଁ। କଥା ଠିକ। ଜୟ ଗୁରୁଦେବ।